ଭିଜିଲାନ୍ସ ଜାଲରେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବର୍ତ୍ତମାନ ଇଏ ହେଉଛି ତାଙ୍କର ସେଇ ଘର ଯେଉଁଠିକି ବର୍ତ୍ତମାନ ରେଡ୍ ଚାଲିଛି। ଖାଲି ଏ ଘର ନୁହଁ, ଏ ଘର ସମେତ ଆହୁରି 5ଟି ସ୍ଥାନରେ ମଧ୍ୟ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ଖାସ୍ କରିକି ଯଦି କହିବା ତାହେଲେ ବ୍ରଜେନ୍ଦ୍ର ନାୟକଙ୍କୁ କିଛି ଦିନ ଆଗରୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଲମ୍ବିତ କରାଯାଇଥିଲା। କାରଣ ସେ ଯେଉଁ ଯୋଗାଣ ବିଭାଗରେ ଥିଲେ, ସେ ବିଭାଗରେ ଥିଲାବେଳେ ଅନେକ ସାରା ହେରଫେର କାମ କରିଥିଲେ, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଆଉ ବର୍ତ୍ତମାନ ଆଜି ସକାଳୁ ଭୁବନେଶ୍ୱର ସମେତ ଆହୁରି 5ଟି ଜାଗାରେ ବ୍ରଜେନ୍ଦ୍ରଙ୍କର, ଖାସ୍ କରିକି ଏଇ ଯେଉଁ ଘରଟି ଦେଖୁଛନ୍ତି, ଏ ଘର ଏ ରାଜାରାଣୀ କଲୋନୀରେ ଥିବା ଏଇ ଯେଉଁ ଘର 384 ଓ 85 ଏଇ ପ୍ଲଟ୍, ଆଉ ତା ସହିତ ହାଉସିଂ ବୋର୍ଡ଼ କଲୋନୀରେ ମଧ୍ୟ ଗୋଟେ ଘର ରହିଛି। ପୁରୀ ଜିଲ୍ଲା ନିମାପଡ଼ାର ଏ ଯେଉଁ ସୁନୁରଗାଡ଼ି ଗାଁରେ ଥିବା ତାଙ୍କ ପୈତୃକ ଘର, ଆଉ ତାପରେ ଫାର୍ମ ହାଉସ୍, ଏ ବିଭିନ୍ନ ଏଭଳିକି ବିଭିନ୍ନ ଜାଗାରେ ମଧ୍ୟ ଚଢ଼ଉ ଜାରି ରହିଛି। ଏହି ଚଢ଼ଉରେ ଓଡ଼ିଶା ଭିଜିଲାନ୍ସର 2 ଜଣ ଡିସିପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସବୁ ନିୟୋଜିତ ରହିଥିଲା ବେଳେ ଖାସ୍ କରିକି ଏଇ ଯେଉଁ ବ୍ରଜେନ୍ଦ୍ର ନାୟକ ରହିଛନ୍ତି, ତାଙ୍କର ଘରେ ଯେଉଁ ଚଢ଼ଉ କିଭଳି ଭାବରେ ରହିଛି ତାର ଦୃଶ୍ୟ ମଧ୍ୟ ଆପଣ ଟିକେ ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ଯେଉଁ ଚଢ଼ଉ ଜାରି ରହିଛି, ସେ ଚଢ଼ଉରେ ପାଖାପାଖି 2 ଫର୍ଦ୍ଦ, ମାନେ ଗୋଟେ ତାଲିକା ଯେଉଁ ପ୍ରସ୍ତୁତ ହେଉଛି, ସେ ତାଲିକାରେ 2 ଫର୍ଦ୍ଦରୁ 3 ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇସାରିଲାଣି। ମାନେ କେତେ ତାଲିକା ରହିଛି, ଘରର କବୋର୍ଡ଼ ଠାରୁ ଆରମ୍ଭ କରିକି ଖଟ, ଖଟର ତଳ, ଖଟ ଭିତରେ ବି କାଳେ କିଛି ଲୁଚେଇଛନ୍ତି କି କିମ୍ବା କବୋର୍ଡ଼ ସହିତ କାନ୍ଥରେ ବି କେଉଁଠି କ'ଣ କିଛି ରଖାହେଇଛି କ'ଣ, ସେସବୁ ବି ମଧ୍ୟ ଯାଞ୍ଚ ଚାଲିଛି। ତେଣୁ କରିକି ଏଠି ଅନୁମାନ କରାଯାଇପାରେ, ଏ ଯେଉଁ ବ୍ରଜେନ୍ଦ୍ର ନାୟକ ଅଛନ୍ତି, ତାଙ୍କର ଯେଉଁ ଖାସ୍ କରି ଯୋଗାଣ ବିଭାଗରେ ଥିଲାବେଳେ ଯେଉଁ ହେରଫେର ରହିଥିଲା, ତା ଭିତରେ ବହୁତ ସାରା କିଛି ନା କିଛି ଅନେକ ସାରା ସମ୍ପତ୍ତି ହେରଫେର, ମାନେ ପଇସା ହେରଫେର କରିଛନ୍ତି, ଯେଉଁଥିପାଇଁ କି ଏଭଳି ଭାବରେ ଏତେ ବଡ଼ ବଡ଼ ବିଲ୍ଡିଂ କରିଛନ୍ତି। ତେବେ ଦେଖାଯାଉ, ଏମିତି ପୂର୍ବରୁ ମଧ୍ୟ ଭିଜିଲାନ୍ସ ଚଢ଼ଉରେ ଅନେକ ସରକାରୀ ଅଫିସର ଧରା ପଡ଼ିଛନ୍ତି, ଯେଉଁମାନଙ୍କ ପାଖରୁ 50 କୋଟି ପର୍ଯ୍ୟନ୍ତ ତାଲିକା ମଧ୍ୟ ପହଞ୍ଚିଥିଲା। ତେବେ ଆଙ୍କ ପାଖରୁ କେତେ କୋଟି ଟଙ୍କାର ତାଲିକା ପହଞ୍ଚୁଛି, ତାହା ଚଢ଼ଉ ଶେଷ ହେଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।